ସେ ଦୃଷ୍ଟିରୁ ଆମକୁ ଇଏ ସମସ୍ତ କଥାକୁ ବୁଝିବାକୁ ପଡ଼ିବ ଯେ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ଥିଲା। ଜମିକୁ ହଡ଼ପ କରିବା ପାଇଁ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ତିଆରି ହେଇଥିଲା। ପୁରୀ ସହରଟା ପୁରା ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହେଇଯିବ, ପୁରା ଇଏ ହେବ ଏବଂ ତାର ପାୱାର ପ୍ଲାଣ୍ଟ, ତାର ବେପାର ଚାଲିବ, ରିଅଲ ଇଷ୍ଟେଟ୍ ହେବ, ଇଏ ହେବ, ସମୁଦ୍ର କୂଳରେ ସେ ତାର ହୋଟେଲ ଇଣ୍ଡଷ୍ଟ୍ରି କରିବ, ବିଭିନ୍ନ କଥା ହେବ, ବେପାର ପାଇଁକା ପୁରା ଇଏ ସରକାର ତାକୁ ଟେକି ଦେଇଥିଲେ। ଚିଫ୍ ମିନିଷ୍ଟର ଆମ ସାଙ୍ଗରେ ମଧ୍ୟ ଡିସ୍କସନ୍ କଲେ ଡାକିକିରି ଆମ ପ୍ରତିନିଧିମାନଙ୍କ ସହିତ ଏବଂ କହିଥିଲେ, ଆମକୁ ଜବାବ କରିଥିଲେ ଚିଫ୍ ମିନିଷ୍ଟର ଯେ ହାଇକୋର୍ଟ ଜଜମେଣ୍ଟ ଯଦି ଆପଣଙ୍କ ସପକ୍ଷରେ ଯିବ ତାହେଲେ ଆମେ ୱିଡ୍ର କରିବୁ। ଏବଂ ତା ଦେହରେ ମଧ୍ୟ ବାହାରିଲା ଦେହରେ ବହୁତ ସ୍ୟାଣ୍ଡ ମିନେରାଲ୍ସ ଅଛି, ଯେଉଁ ମିନେରାଲ୍ସ ଗୁଡ଼ାକ ଆମର ଆଟମିକ୍ ଏନର୍ଜିର ଦରକାର ହୁଏ ଏବଂ ତାର ମୂଲ୍ୟ ହେଉଛି ଗୋଟେ, ସପୋଜ ଆପଣ ଗୋଟେ ଟ୍ରକ୍ ବାଲି ଆଣିବେ, ସେଠୁ ଆପଣ ଗୋଟେ ଡବା ବାହାରିବ, ଗୋଟେ କିଲୋ ବାହାରିବ, ସେ କିଲୋର ଦାମ ହେଉଛି 5 ଲକ୍ଷ 10 ଲକ୍ଷ ଟଙ୍କା।
ଆଚ୍ଛା। ହଁ।
ଆପଣ ନିର୍ବାଚନରେ ଗୋଟିଏ ଦେଖିଦେବେ, ବିଜେଡି ବାଲା ନିର୍ବାଚନ ଯେତେବେଳେ ଲଢ଼ୁଛନ୍ତି ସେତେବେଳେ କେତେ ଟଙ୍କା ଖର୍ଚ୍ଚ, ଗୋଟେ ନିର୍ବାଚନ ମଣ୍ଡଳୀରେ 10 କୋଟିରୁ 15 କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି। ଗାଁ ଗଣ୍ଡାରେ ଲୋକଙ୍କୁ ଇଲେକ୍ସନ ସମୟରେ ପଇସା ଦିଆହେଉଛି, ମଦ ଦିଆହେଉଛି, ନାନା କଥା କରାହେଉଛି।
ନାଇଁ, ତା ସହିତ ବେଦାନ୍ତର ଜମିଦାର କ'ଣ ସମ୍ପର୍କ ରହିଛି?
ବେଦାନ୍ତ ମେନ୍ ଫଣ୍ଡ ରେଜର।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ଆପଣ ଯେମିତିକି ଜାଣନ୍ତି ଯେ ସୁପ୍ରିମକୋର୍ଟରେ ଏକ ଐତିହାସିକ ଜଜମେଣ୍ଟ ଆସିଛି, ବେଦାନ୍ତ ୟୁନିଭର୍ସିଟି ବିରୋଧରେ ଆସିଛି ଏବଂ ସରକାରଙ୍କୁ ସିଧାସଳଖ ସୁପ୍ରିମକୋର୍ଟ ଭର୍ତ୍ସନା ମଧ୍ୟ କରିଛନ୍ତି ଯେ କେମିତି ସରକାର ଅହେତୁକ ଅନୁକମ୍ପା ଦେଖାଉଥିଲେ ବେଦାନ୍ତ ୟୁନିଭର୍ସିଟି ପ୍ରତି। ଏବଂ ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସଙ୍ଗେ ଅଛନ୍ତି ଯିଏକି ବେଦାନ୍ତ ୟୁନିଭର୍ସିଟି ଯେତେବେଳେ ନେଇଥିଲା ଜମି ବା ଏମ୍ଓୟୁ ହୋଇଥିଲା ସେ ସମୟରୁ ଲଢ଼େଇ ଲଢ଼ୁଛନ୍ତି ଉମା ବଲ୍ଲବ ରଥ, ପୁରୀର ପୂର୍ବତନ ବିଧାୟକ। ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା କେମିତି ତାଙ୍କ ଲଢ଼େଇ ଥିଲା ଏବଂ କାହିଁକି ସେ ଲଢ଼ୁଥିଲେ, କାହା ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ଏଥିରେ ତାଙ୍କର ଫାଇଦା କ'ଣ ହେଉଛି। ଉମା ବାବୁ, ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଏଇ ଯେଉଁ ସୁପ୍ରିମକୋର୍ଟରୁ ଯେଉଁ ରାୟ ଆସିଛି, ଆପଣ ଏତେ ଦିନ ଧରି ଲଢ଼େଇ ହେଉଥିଲେ, ବୋଧେ 2006 ମସିହାରୁ ଲଢ଼େଇ କରୁଥିଲେ ନା, ତାକୁ କେମିତି ଆପଣ ନେଉଛନ୍ତି?
ଦେଖନ୍ତୁ, 2006 ମସିହାରେ ଯେତେବେଳେ ଏମ୍ଓୟୁ ସରକାର ସାଇନ୍ କଲେ, ସେତେବେଳେ ଖବରକାଗଜ ମାନଙ୍କରେ ଯେତେବେଳେ ବାହାରିଥିଲା ଏସବୁ ଘଟଣା, ଆମେ ସେତେବେଳେ ଭାରି ସ୍ୱାଗତ କରିଥିଲୁ ଏବଂ ଭାବିଥିଲୁ ଯେ ହଁ, ଗୋଟେ ଭଲ ବିଶ୍ୱବିଦ୍ୟାଳୟ ହେଉଛି, ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ହେବ।
ହୁଁ ହୁଁ
ଏବଂ କିଛି ଲୋକଙ୍କ ମନ ଭିତରେ ବି ଥିଲା ଯେ ହଁ, ଗୋଟେ ବଢ଼ିଆ ୟୁନିଭର୍ସିଟି ଯାହା ହଉ ପୁରୀରେ ହେଉଛି, ଆମେ ଏକୁ ସ୍ୱାଗତ କରିବା କଥା।
ହୁଁ
ଆମେ ବି କହିଲୁ ଠିକ୍ ଅଛି, ଭଲ କଥା, ଯଦି ନୂଆ କଥା ହେଉଛି, ସରକାର କୌଣସି ଭଲ କଥା କଲେ ବି ଆମେ ସମର୍ଥନ କରିବା ଦରକାର, କୌଣସି ଅସୁବିଧା ନାହିଁ।
ହୁଁ
କିନ୍ତୁ ଯେତେବେଳେ ସେ ୟୁନିଭର୍ସିଟି ସମ୍ପର୍କରେ ଆମେ ଗୋଟେ ଆରଟିଆଇରେ ତଥ୍ୟ ମାଗିବାକୁ ଚାହିଁଲୁ ଯେ ପ୍ରକୃତରେ ଏ ୟୁନିଭର୍ସିଟିର ରୂପରେଖ କିପରି ହେବ, କ'ଣ କ'ଣ ସେ ନେଉଛି, ଆମର ଜମି ବାଡ଼ି କେଉଁ ଏରିଆକୁ ନେଉଛି, କ'ଣ କରୁଛି, ସେ ବିଷୟରେ ଯେତେବେଳେ ଆମେ ତଥ୍ୟ ମାଗିଲୁ, ସେତେବେଳେ ତଥ୍ୟ ତକ ମିଳିଲା ଏବଂ ଯେଉଁ ତଥ୍ୟରୁ ଆମେ ପାଇଲୁ ଯେ ସେ ପ୍ରକୃତରେ ୟୁନିଭର୍ସିଟି ହେଉଛି ମୁଖଟା, ୟୁନିଭର୍ସିଟିଟା ହେଉଛି ନାଁ କେବଳ, କିନ୍ତୁ ୟୁନିଭର୍ସିଟି ନାଁରେ ସେ ପୁରା 15,000 ଏକର ଜମିକୁ କବ୍ଜା କରିବା ପାଇଁକା ସରକାରଙ୍କ ସହିତ ସେ ଗୋଟେ ଚୁକ୍ତି କରିଛି।
ହୁଁ ଆଚ୍ଛା। ହୁଁ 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 ନାଇଁ, ଆପଣଙ୍କର ସନ୍ଦେହ କାହିଁକି ହେଲା? କାହିଁକି ସନ୍ଦେହ ହେଲା?
କାରଣ ଯିଏ ୟୁନିଭର୍ସିଟି କରିବ ତା ପାଇଁକା 10,000 ଏକର 15,000 ଏକର ଜମିର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ତାଙ୍କର ଏମ୍ଓୟୁଟାକୁ ଆମେ ଦେଖିଲୁ, ସେତେବେଳେ ଦେଖିଲୁ ତା ଭିତରେ ସେ ଲେଖା ହେଇଛି ଯେ ସେ ଗୋଟେ ପାୱାର ପ୍ଲାଣ୍ଟ କରିବ, 6000 ମେଗାୱାଟର ଗୋଟେ ପାୱାର ପ୍ଲାଣ୍ଟ ହେବ, 600 ମେଗାୱାଟର ଗୋଟେ ପାୱାର ପ୍ଲାଣ୍ଟ ହେବ, ଗୋଟେ ରିଅଲ ଇଷ୍ଟେଟ୍ ହେବ, ପୁରା ଘର ହେବ, ତିଆରି ହେବ, ବିଭିନ୍ନ ପ୍ରକାର ଲୋକ ରହିବେ, ମସଜିଦ୍ ହେବ, ତା ଦେହରେ ଚର୍ଚ୍ଚ ହେବ, ମନ୍ଦିର ହେବ, ଏ ସମସ୍ତ କଥା ରହିବ।
ହୁଁ ଆଚ୍ଛା। ହୁଁ ନାଇଁ,
ଏବଂ ତାର ମଧ୍ୟ ଯେଉଁ ବାଉଣ୍ଡ୍ରି ୱାଲ୍ ହେବ, ତାର 5 କିଲୋମିଟରର ବ୍ୟାସାର୍ଦ୍ଧ ଭିତରେ, ରେଡ଼ିୟସ୍ ଭିତରେ, ଏୟାର ଡିଷ୍ଟାନ୍ସ ଭିତରେ କୌଣସି ଲ୍ୟାଣ୍ଡ ୟୁଜ୍ ମଧ୍ୟ କେହି କରିପାରିବେ ନାହିଁ, କୌଣସି ପ୍ରାଇଭେଟ୍ ଲୋକ ହଉ ଗଭର୍ଣ୍ଣମେଣ୍ଟ ହଉ, ସେ କଲେ ତା ପରମିସନ୍ ଦରକାର, ତାର କନସଲଟେସନ୍।
ଦେଖନ୍ତୁ ଉମା, ପ୍ରଥମ ଥର ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ହେଇଥାନ୍ତା, ତାର ଏସବୁ ଦରକାର ହେଉଥିବ, ସେଥିପାଇଁ ସେମାନେ କରିଥିବେ। ତ ଆପଣ ବିରୋଧ କଲେ, ବନ୍ଦ ହେଇଗଲା ପ୍ରୋଜେକ୍ଟଟା।
ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ମଧ୍ୟ ଆମେ ବର୍ତ୍ତମାନ ଆପଣ ନିଜେ ସର୍ଚ୍ଚ କରିବେ, ଦେଖିବେ, ନମ୍ବର 1 ୟୁନିଭର୍ସିଟି ହେଉଛି ଆପଣଙ୍କର ହାର୍ଭାର୍ଡ ଆମେରିକାର, ତାର ଜମି କେତେ ଆପଣ ଦେଖି, ତାର 400 ଏକର।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଆପଣ ଦେଖିବେ ଷ୍ଟାନଫୋର୍ଡ 800 ଏକର, 8000 ଏକର, 8000 ଏକର, 800 ଏକର। ମାନେ ସେସବୁ ବହୁତ ପୁରୁଣା, ମାନେ 200 ବର୍ଷ 150 ବର୍ଷର ୟୁନିଭର୍ସିଟି। ଆପଣ ଇଣ୍ଡିଆରେ ମଧ୍ୟ ବେଷ୍ଟ ଇନଷ୍ଟିଚ୍ୟୁଟ୍ ହେଉଛି ଆମର IIT Kharagpur, 21 ଏକର ହାଇଏଷ୍ଟ।
ଆଚ୍ଛା ଆଚ୍ଛା।
ବମ୍ବେର କାହାର 1000 ଏକର, ଆପଣ ଜେଏନ୍ୟୁଟା 1000 ୟୁନିଭର୍ସିଟି, ଏମାନେ ସବୁ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟିରେ ଯାଉଛନ୍ତି।
ହୁଁ
ଆପଣଙ୍କର ଏଠି ୟୁନିଭର୍ସିଟି କରିବା ପାଖରେ ଆପଣ ପାୱାର ପ୍ଲାଣ୍ଟଟା କରିବା କ'ଣ ଦରକାର 600 ମେଗାୱାଟର?
ହୁଁ
ଏଠି ଆପଣ ଯେଉଁ କଣ୍ଡିସନ୍ ରଖିଲେ, ମୁଁ ଲ୍ୟାଣ୍ଡ ୟୁଜ୍ କରି ମୋ ଜମି ଅଛି 5 କିଲୋମିଟର ରେଡ଼ିୟସ୍ ଭିତରେ, ମୁଁ କାଲି ଜମିରେ ଚାଷ କରିବି କି ମୁଁ ଗୋଟେ ଆଉଟ୍ ହାଉସ୍ଟେ କରିବି କି ମୁଁ ଗୋଟେ ରହିବା ପାଇଁ ଘର କରିବି ମୋର ଜମିରେ, ମୁଁ ତାକୁ କାହିଁ ପରମିସନ୍ ମାଗିବି?
ହୁଁ
ସେ କ'ଣ ସରକାର?
ଏବଂ ସରକାର ତାକୁ ଏପରି ଅଯାଚିତ ଭାବରେ ଦେଲେ, ଲୋକଙ୍କ ସାଙ୍ଗରେ କନସଲଟେସନ୍ ନାହିଁ। ଯେଉଁ ଲୋକ ଜମି ଦେବ ସେ ଜମିର ଉପଯୁକ୍ତ ମୂଲ୍ୟ ସେ ପାଇଲାନି। 2 ଲକ୍ଷ ଟଙ୍କା ମାତ୍ର ଜମି, ଯେତେବେଳେ 16 ଲକ୍ଷ ଟଙ୍କା ଥିଲା ଜମିର ଏକର।
ଆଚ୍ଛା। ହୁଁ ହୁଁ
ଏବଂ ଜଗନ୍ନାଥ ମହାପ୍ରଭୁଙ୍କର
ଏ ଜମି ଅଧିଗ୍ରହଣ କିଏ ସରକାର କରିଥିଲେ ତା ପାଇଁ ନା କ'ଣ ପାଇଁ?
ସରକାର କରିଥିଲେ, ଯେଉଁଟାକି
ଗୋଟେ ପ୍ରାଇଭେଟ କମ୍ପାନୀ ପାଇଁ ସରକାର କାହିଁକି ଏତେ?
ଇଏ ବି ଆପଣ ଆଉ ଗୋଟେ କଥା ଭଲ କଥା କହିଲେ, ଗୋଟେ ଘରୋଇ କମ୍ପାନୀ ପାଇଁକା ସରକାର ଜମି ଅଧିଗ୍ରହଣ କରିବାର କୌଣସି ଆଇନରେ ବ୍ୟବସ୍ଥା ନାହିଁ, କିନ୍ତୁ ସରକାର ସମସ୍ତ ଆଇନକୁ ଉଲ୍ଲଂଘନ କରିକିରି ସେ ଜମି ଅଧିଗ୍ରହଣ କରିଥିଲେ, ଯାହାକୁ ଆମେ ମଧ୍ୟ ବିରୋଧ କଲୁ ଯେ ସରକାର ଆଗେ ତୁରନ୍ତ କହନ୍ତୁ ଯେ ଇଏ ଯେଉଁ ଜମି ଅଧିଗ୍ରହଣ ହେଇଛି କମ୍ପାନୀ ପାଇଁକା, ଇଏ ଗୋଟେ ସେକ୍ସନ 25 କମ୍ପାନୀ, କାଲି ଯଦି ସେ ୟୁନିଭର୍ସିଟି କରିବନି ଏ ଜମିକୁ ମଧ୍ୟ ଆମେ ଫେରେଇ ପାରିବୁନି, କାରଣ ସେକ୍ସନ 25 କମ୍ପାନୀର ସମ୍ପତ୍ତି ଆଉ ଗୋଟେ ସେକ୍ସନ 25 କମ୍ପାନୀକୁ ଟ୍ରାନ୍ସଫର ହେବ।
ଆଚ୍ଛା। ହୁଁ ହୁଁ
ଇଏ ହେଉଛି ଆଇନର ବ୍ୟବସ୍ଥା।
ହଁ ହଁ ହୁଁ ହୁଁ
ସେ ଦୃଷ୍ଟିରୁ ସରକାର ଯଦି କାଲି କହିବେ ଯେ ତମେ ୟୁନିଭର୍ସିଟି କରିପାରିଲନି, ଆମକୁ ଜମି ଫେରାଅ ବା ଲୋକଙ୍କୁ ଫେରାଅ, ଆମେ ଆଉ ଜମି ବି ପାଇବାନି।
ହୁଁ ହୁଁ
ଇଏ ସମସ୍ତ କଥା ଆମେ ଆମର ଓକିଲମାନଙ୍କ ସହିତ ପରାମର୍ଶ ଅନୁସାରେ ଆମର ନିଷ୍ପତ୍ତି କଲୁ ଯେ ନା, ଆମେ ହାଇକୋର୍ଟକୁ ଯିବାକୁ ପଡ଼ିବ, ନହେଲେ ଲୋକ ନ୍ୟାୟ ପାଇବେନି। ଗରିବ ଲୋକ, ଗରିବ ଚାଷୀ, ଏମାନଙ୍କର ଜମି ଥରେ ପଳେଇଲେ ମଧ୍ୟ ଏମାନେ ଆଉ ପର ପୁରୁଷ ପାଇଁକା, ପର ପିଢ଼ି ପାଇଁକା, ଛୁଆଙ୍କ ପାଇଁ ତାଙ୍କର ମଧ୍ୟ କୌଣସି
ଆଚ୍ଛା। ହୁଁ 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 ସେ ସବୁ ଚାଷ ଜମି ଥିଲା, 6000 ଏକର ଖଣ୍ଡେ ଚାଷ ଜମି।
ଛଅ ପୁରା ସମସ୍ତ ଜମି ହେଉଛି ଚାଷ ଜମି, ଦ୍ୱିଫସଲ ଜମି, ବର୍ଷକୁ ଦୁଇଥର ସେମାନେ ଚାଷ କରନ୍ତି।
ଆଚ୍ଛା, ତା ଉପରେ ଡିପେଣ୍ଡ କରି ଲୋକ ଚଳୁଥିଲେ।
ଲୋକ ଚଳୁଥିଲେ ପୁରୁଷାନୁକ୍ରମିକ, ବଂଶାନୁକ୍ରମିକ ଚଳି ଆସୁଥିଲେ ଶହ ଶହ ବର୍ଷ ଧରି, ହଜାର ବର୍ଷ।
ହୁଁ
ଜଗନ୍ନାଥ ମହାପ୍ରଭୁଙ୍କର 1300 ଏକର ଜମି ଯେଉଁ ତା ଭିତରେ ଆସୁଥିଲା, 1300 ଏକର ଜମି ମଧ୍ୟ ନେଇଗଲେ ଏବଂ 8 କୋଟି ଟଙ୍କା ମାତ୍ର ଦେଲେ।
ହଁ ହଁ, ତା ଭିତରେ ଆସୁଥିଲା। ହୁଁ
ଆପଣ ହିସାବ କରନ୍ତୁ କେତେ ପଡ଼ିଲା, 1,60,000 କି 25,000 କି 40,000 ପଡ଼ିଥିବ।
ହୁଁ ହୁଁ ହୁଁ
1300 ଏକର ଜମିକୁ ଆପଣ ଯଦି ନେଇଯିବେ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ତୁଣ୍ଡ ଖୋଲୁନି ସେ ମାଇନର ବୋଲି ପ୍ରଶାସକ ତାକୁ ଟେକିଦେଲେ ଜଗନ୍ନାଥ ମହାପ୍ରଭୁଙ୍କୁ।
ହୁଁ ହୁଁ
ସେ ଇଏ ଗୋଟେ ହ୍ୟୁଜ୍ ଲ୍ୟାଣ୍ଡ ସ୍କାମ୍, ଇଏ ଭାରତବର୍ଷର ଗୋଟେ ଜମି କାଳାଙ୍କାରୀ, ଇଏ ଗୋଟେ କାଳାଙ୍କାରୀର ଇଏ ଗୋଟେ ସରକାରଙ୍କର ମାନେ ଇଏ ପର୍ଦ୍ଦାଫାଶ କରିଛନ୍ତି ସୁପ୍ରିମକୋର୍ଟ।
ଆଚ୍ଛା। ନାଇଁ, ହଁ, ନାଇଁ, ଏଇ ସେଟା କରିଥାନ୍ତେ କ'ଣ ଯଦି ଆପଣ ଯେଉଁ କହୁଛନ୍ତି ଏତେ ବଡ଼ କଥା ଯେଉଁ ମୟୂର ହେଇଥିଲା, ଏତେ ସବୁ ଦରକାର ହେଉଥିଲା କିନ୍ତୁ ୟୁନିଭର୍ସିଟି ପାଇଁ?
ଶୁଣନ୍ତୁ, ଇଏ ୟୁନିଭର୍ସିଟି ପାଇଁ ଆଦୌ ମୁଁ ଆପଣଙ୍କୁ ତ କହିଲି ଯେଉଁଟା ହାର୍ଭାର୍ଡ କଥା କହିଲି, MIT ଗୋଟେ ନମ୍ବର 2 power plant, real estate construct, ଏତେ ଲୋକ ରହିବେ, ହଁ ବିଭିନ୍ନ ଦେଶର ଲୋକ ରହିବେ।
ନା, ଏ ଯେଉଁ ପାୱାର ପ୍ଲାଣ୍ଟ, ଏ ଯେଉଁ କଥା construction, real ଇଷ୍ଟେଟ୍, ଏସବୁ। ହଁ।
ଏବଂ ସବୁଠୁ ଆହୁରି ମଧ୍ୟ ବଡ଼ କଥା, ସେ ଯଦି ସେ ୟୁନିଭର୍ସିଟି ହେବ, ସେ ୟୁନିଭର୍ସିଟି ଭିତରେ କୌଣସି ରିଜର୍ଭେସନ୍ ପଲିସି ସରକାରଙ୍କର ସେ କାମ କରିବ ନାହିଁ। ମାନେ ସବୁ ଲୋକାଲ ଲୋକ ଜମି ହରେଇଲେ, ଆମେ ଅନ୍ୟ କମ୍ପାନୀମାନଙ୍କୁ ଦେଖୁଛୁ ଜମି ହରେଇବା ଲୋକଙ୍କୁ ତୁମ ଚାକିରି ପ୍ରଥମେ ଦିଆଯାଉଛି, କିନ୍ତୁ ଏଠି ସେ ବ୍ୟବସ୍ଥା ନାହିଁ।
ଆଚ୍ଛା। ହୁଁ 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 ହୁଁ
ସିଏ କେତେ ଟଙ୍କା ରଖିବ, କାଲି 10 ଲକ୍ଷ ଟଙ୍କା ରଖିବ, 25 ଲକ୍ଷ ଟଙ୍କା ରଖିବ, ତାକୁ ମଧ୍ୟ ସରକାର ହସ୍ତକ୍ଷେପ କରିପାରିବେନି।
ହୁଁ
ସେ ଦୃଷ୍ଟିରୁ ସମସ୍ତ କଥା ତାକୁ ଟେକିଦେଲେ ଯେ ସିଏ ଗୋଟେ ଆଉ ଗୋଟେ ରଜା ହେଇକି ବସିବ ସେଠି ଏବଂ ଆମେ ସବୁ ତାର ପ୍ରଜା ହେବୁ ପୁରୀବାସୀ।
ହୁଁ
ଇଏ ହେଉଛି ସେଠି ହେଉଛି ମୁଗଳ ତାଙ୍କର ଯୋଜନା ଥିଲା।
ଆଚ୍ଛା, ଏତେ ଅହେତୁକ ଅନୁକମ୍ପା ଯେଉଁ କଥା ସୁପ୍ରିମକୋର୍ଟ ମଧ୍ୟ ଲେଖିଛନ୍ତି, ଏତେ ଅହେତୁକ ଅନୁକମ୍ପା କ'ଣ ପାଇଁ ଦେଖେଇଥିଲେ ସରକାର?
ଆପଣ ନିର୍ବାଚନରେ ଗୋଟିଏ ଦେଖିଦେବେ, ବିଜେଡି ବାଲା ନିର୍ବାଚନ ଯେତେବେଳେ ଲଢ଼ୁଛନ୍ତି ସେତେବେଳେ କେତେ ଟଙ୍କା ଖର୍ଚ୍ଚ, ଗୋଟେ ନିର୍ବାଚନ ମଣ୍ଡଳୀରେ 10 କୋଟିରୁ 15 କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି।
ହୁଁ
ଗାଁ ଗଣ୍ଡାରେ ଲୋକଙ୍କୁ ଇଲେକ୍ସନ ସମୟରେ ପଇସା ଦିଆହେଉଛି, ମଦ ଦିଆହେଉଛି, ନାନା କଥା କରାହେଉଛି।
ନାଇଁ, ତା ସହିତ ବେଦାନ୍ତର ଜମିଦାର କ'ଣ ସମ୍ପର୍କ ରହିଛି?
ବେଦାନ୍ତ ମେନ୍ ଫଣ୍ଡ ରେଜର ଏ ସରକାର ଦଳ ପାଇଁକା, ବିଜେଡି ଦଳ ପାଇଁକା ଇଏ ତାଙ୍କର ମେନ୍ ଫାଇନାନ୍ସିୟର ଅନିଲ ଅଗ୍ରୱାଲ, କାରଣ ସେ ଯେତିକି ଖଣି ଖାଦାନ।
ହୁଁ ନାଇଁ, ଯେହେତୁ ଆପଣ କଂଗ୍ରେସ ପାର୍ଟିରେ ଅଛନ୍ତି ବୋଲି ସେମିତି କହୁଛନ୍ତି ନା ତାର ବେସ୍?
ମୁଁ କଂଗ୍ରେସ ପାର୍ଟିରେ ଥାଏ ନଥାଏ, ମୁଁ ମଧ୍ୟ ଯେତେବେଳେ ଆପଣ ଜାଣିଥିବେ, ମୁଁ ଯେତେବେଳେ ଲଢ଼ିବାକୁ ଚିନ୍ତା କରେ ସେତେବେଳେ ମୁଁ কোনো ଦଳ କଥା ଭାବେନି, କାରଣ ମୁଁ ସବୁ ଦଳ ଲୋକଙ୍କୁ ମଧ୍ୟ ଡାକିଥିଲି ଆମର ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେବା ପାଇଁକା।
ହୁଁ ହୁଁ ହୁଁ
ଯେଉଁମାନେ ଆସିଥିଲେ ସୋମୋଟ ଆସିଥିଲେ, ଯିଏ ଆସିନଥିଲେ ଆସିନଥିଲେ, ସମସ୍ତେ ଯାହା ଆସିଥିଲେ ତା ବି ନୁହେଁ।
ହୁଁ ହୁଁ
କିନ୍ତୁ ଏକୁ ଆମେ ଯେତେବେଳେ ଆନ୍ଦୋଳନ, ଜନ ଆନ୍ଦୋଳନ ଯେତେବେଳେ ହେବ, ସେଇଟା ସର୍ବଦଳୀୟ ସବୁବେଳେ ହେବା ଦରକାର।
ହୁଁ
ଏବଂ ଆଜି ଜନ ଆନ୍ଦୋଳନର ଫଳ ଆମେ ପାଇଛୁ, ନ୍ୟାୟ ପାଇଛୁ, ସୁପ୍ରିମକୋର୍ଟରେ ପାଇଛୁ, ହାଇକୋର୍ଟରେ ବି ପାଇଛୁ।
ନାଇଁ, ଆପଣ କିକ୍ ବ୍ୟାକ୍ର କିଛି ଗନ୍ଧ ବାରୁଛନ୍ତି କି? ଏଥିରେ ଗୋଟେ କିକ୍ ବ୍ୟାକ୍ ଅଛି, କିଛି ଅଛି ଯାହାଫଳରେ?
ଆପଣ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟରେ ଅନିଲ ଅଗ୍ରୱାଲା ଫାଉଣ୍ଡେସନର ତରଫରୁ କୁହାଗଲା ଯେ ଆମେ 200 କୋଟି ଟଙ୍କା ଖର୍ଚ୍ଚ ହେଇଛି ପୁରୀ ବିଶ୍ବବିଦ୍ୟାଳୟ, ବେଦାନ୍ତ ବିଶ୍ବବିଦ୍ୟାଳୟ ପାଇଁକା, ସେତେବେଳେ ଯଦି 200 କୋଟି ଟଙ୍କା ଖର୍ଚ୍ଚ ହେଲା, ସରକାରଙ୍କ ତଥ୍ୟ ଅନୁସାରେ 80 କୋଟି ଟଙ୍କା ସମୁଦାୟ ସରକାର ଗ୍ରହଣ କରିଛନ୍ତି ଜମି ବାବଦରେ, ଆପଣଙ୍କର
ହୁଁ ହୁଁ ଅଧିଗ୍ରହଣ ବାବଦ।
ଅଧିଗ୍ରହଣ ବାବଦରେ ଲୋକଙ୍କୁ ପଇସା ଦେଇଛନ୍ତି ବା ଇଏରେ 120 କୋଟି ଟଙ୍କା କୁଆଡ଼େ ଗଲା?
ହୁଁ
ସେ 120 କୋଟି ଟଙ୍କା ଆମେ ତ ଗୋଟିଏ ଇଟା ଥୁଆ ହେଇନି, ସିମେଣ୍ଟ ଥୁଆ ହେଇନି, ଗୋଡ଼ି ଥୁଆ ହେଇନି, କେଉଁଠି କିଛି କନଷ୍ଟ୍ରକ୍ସନ୍ ବି ହେଇନି।
ହୁଁ ହୁଁ
ସେ ଦୃଷ୍ଟିରୁ ଇଏ ଆମେ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରି ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ଦେଲୁ ଯେ ଗୋଟାଏ କିଛି ସେ ପଇସା ଖର୍ଚ୍ଚ କରେ, ଏ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ କିଏ ଖାଇଛନ୍ତି।
ଆଚ୍ଛା, ଏଇ ଯେଉଁ ଜମି ଦେଲାବେଳକୁ ଗ୍ରାମ ସଭା ହେଇଥିଲା, ଲୋକଙ୍କୁ ପଚରା ହେଇଥିଲା, ତାଙ୍କର ମତ ନିଆ ହେଇଥିଲା ନା କେମିତି ହେଇଥିଲା ଆପଣ?
କିଛି ହେଇନାହିଁ। ଆପଣ ଗୋଟାଏ କଥା ମନେ ରଖନ୍ତୁ, ଗୋଟେ ପ୍ରାଇଭେଟ କମ୍ପାନୀ ପାଇଁକା ସରକାର ଜମି ଅଧିଗ୍ରହଣ କରିପାରିବେ ନାହିଁ।
ହୁଁ ହୁଁ
ସିଏ ଜମି କିଣିବା କଥା, ସିଏ ସରକାର ଜମି କିଣିଲାନି ମାର୍କେଟ ରେଟ୍ରେ। ଯେତେବେଳେ 16 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏକର ଜମି, ସେତେବେଳେ 2 ଲକ୍ଷ ଟଙ୍କା ଦେଇ ସରକାରଙ୍କ ଜରିଆରେ ଜବରଦସ୍ତ କରାଗଲା।
ହୁଁ
ତାକୁ ଆମେ ବିରୋଧ କରିବୁ। ଚାଷୀମାନେ ଦେଖିଲେ ଯେ ଆମେ ଯଦି ପଳେଇବୁ ଆମର ଜୀବନ ଭିଟା ମାଟି ସବୁ ଚାଲିବ, ଏବଂ ଚାରିଟା ଗାଁ ଉଠି ଯାଉଥିଲା, ତାଙ୍କ ପାଇଁ ମଧ୍ୟ ଗାଁ ପାଇଁ ବ୍ୟବସ୍ଥା କରାଯାଇଥିଲା, ରାମଚଣ୍ଡୀ କୋଣାର୍କ ପାଖରେ ତାଙ୍କୁ ବସିଥାନ୍ତେ। ତେଣୁ ଇଏ ସାଂଘାତିକ ଷଡ଼ଯନ୍ତ୍ର ଚାଲିଥିଲା।
ହୁଁ
ଇଏ ଏଣ୍ଟାୟାର ଜଗନ୍ନାଥଙ୍କ ସମ୍ପତ୍ତିକୁ ଦଖଲ ହେଇଥାନ୍ତା, ପୁରୀ ସହରକୁ ଦଖଲ ହେଇଥାନ୍ତା, ସବୁ କଥାକୁ ସେ ନିୟନ୍ତ୍ରଣ କରିଥାନ୍ତା, ଜଗନ୍ନାଥ ମନ୍ଦିରକୁ ବି ସେ ନିୟନ୍ତ୍ରଣ କରିଥାନ୍ତା, ସ୍ୱର୍ଗଦ୍ୱାର ପରିଚାଳନା ବି ସେ କରିଥାନ୍ତା।
ହୁଁ ହୁଁ ହୁଁ।
ସିଏ ପୁରା
କେମିତି କରିଥାନ୍ତେ ସେମାନେ?
ଆପଣଙ୍କର ଦେଖନ୍ତୁ ଗୋଟେ ଛୋଟ କଥା ଦେଖନ୍ତୁ, ଗୋଟେ ଲେଖା ହେଇଛି ଏମଓରେ ଲ୍ୟାଣ୍ଡ ୟୁଜ୍।
ଏମଓୟୁରେ, ହଁ।
ଲ୍ୟାଣ୍ଡ ୟୁଜ୍ କଥାଟା ଆପଣ ଯେଉଁଟା କହିଲେ ବର୍ତ୍ତମାନ, ଲ୍ୟାଣ୍ଡ ୟୁଜ୍ଟା ହେଉଛି ରେଡ଼ିୟସ୍, ତା ପାଚିରିରୁ ବାଉଣ୍ଡ୍ରି ୱାଲ୍ରୁ 5 କିଲୋମିଟର ରେଡ଼ିୟସ୍।
5 କିଲୋମିଟର କଥା ଯୋଉ ଲେଖା ହେଇଛି, ରେଡ଼ିୟସ୍, ହଁ।
ବାଉଣ୍ଡ୍ରି ୱାଲ୍ରୁ ଯେଉଁଠି ହେଉଛି 5 କିଲୋମିଟର ମାନେ ଆମ ସ୍ୱର୍ଗଦ୍ୱାର, ଆପଣଙ୍କ ସାକ୍ଷୀଗୋପାଳ, ଏପଟେ ଆପଣ କୋଣାର୍କ ପାଖରେ, ସେପଟେ ଗୋପ ଛକ ପର୍ଯ୍ୟନ୍ତ ଇଏ ଏବଂ ତା ଦେହରେ କେତେ ଗାଁ ଯାଉଥିଲା ତା ମଧ୍ୟ ଗୋଟେ ତାଲିକା ହେଇଥିଲା, ସେତେବେଳେ ଲିଷ୍ଟ ହେଇଥିଲା।
ଆଚ୍ଛା। ହୁଁ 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 ହୁଁ
ସେ ଦୃଷ୍ଟିରୁ ଇଏ ସମସ୍ତ କଥା ସରକାର ନୋଟିଫିକେସନ୍ ବି କରିଦେଲେ। ଯେଉଁ ଏମ୍ଓୟୁକୁ ନେଇକରି ଆମେ ଚ୍ୟାଲେଞ୍ଜ କଲୁ ଯେ ତାହେଲେ ଲୋକଙ୍କର ସ୍ୱାଧୀନତା କିଛି ରହିବନି। ମୋର ଜମି, ମୋର ଜାଗା, ମୁଁ ଗୋଟେ ଚାହିଁବି ପାଇଖାନା ଘରଟେ କରିବା ପାଇଁ, ଗୁହାଳ ଘରଟେ କରିବା ପାଇଁ, ମୁଁ ଯିବି ବେଦାନ୍ତ ପାଖକୁ ଅନୁମତି ନେବା ପାଇଁ ଯେ ମୁଁ ଏଠି କନଷ୍ଟ୍ରକ୍ସନ୍ କରିବି, କାରଣ ମୁଁ ଏଇ ଲ୍ୟାଣ୍ଡ ୟୁଜ୍ କରିବି ବୋଲି।
ହୁଁ। ଯୋଉ ବେଦାନ୍ତ ୟୁନିଭର୍ସିଟି ବିଲ୍ ମଧ୍ୟ ହାଉସରେ ଆସିଥିଲା।
ଆସିଥିଲା, ପାସ୍ ବି ହେଇଥିଲା, କାରଣ ତାଙ୍କର ମେଜରିଟି ଥିଲା, ସେମାନେ ପାସ୍ କରିଦେଲେ।
ହଁ,
ଯେଉଁ ବିଲ୍ଟାକୁ ଆମର ବିରୋଧ ଗଭର୍ଣ୍ଣର ତାକୁ ରିଜେକ୍ଟ କରିଥିଲେ, ଆପ୍ରୁଭାଲ୍ ଦେଇନଥିଲେ।
ଗଭର୍ଣ୍ଣର। ହୁଁ ହୁଁ ହୁଁ।
ସେ ଦୃଷ୍ଟିରୁ ଆପଣ ଭାବନ୍ତୁ ଯେ ସେତେବେଳୁ ମଧ୍ୟ ଜଣାଯାଇଥିଲା ଯେ ଏଥିରେ କିଛି ଗୋଟେ ଅସୁବିଧା ଅଛି, କାରଣ ସେତେବେଳର ବିଧାୟକ ଥିଲେ ଆମର ନରସିଂହ ମିଶ୍ର, ଆଜିର ଯିଏ ଅଛନ୍ତି ବିଧାୟକ ସିନିୟର ଲିଡର ନଳିନୀକାନ୍ତ ମହାନ୍ତି, ଏମାନେ ସମସ୍ତେ ସେତେବେଳେ ବିରୋଧ, ଆହୁରି ଅନେକ ବିରୋଧୀ ଦଳର ବିଧାୟକମାନେ ମଧ୍ୟ ସେତେବେଳେ ଅରୁଣ ଦେ, ଏ ଅରୁଣ ଦେ ତ ତାଙ୍କର ନକ୍ସାଟା ଦେଲେ ଯେ ତାଙ୍କ ଯୋଜନାଟା ପ୍ରକୃତରେ କ'ଣ, ତା ଦେହରେ ମସଜିଦ୍ କାହିଁକି ହେବ, ଚର୍ଚ୍ଚ କାହିଁକି ହେବ, ମନ୍ଦିର କ'ଣ ତା ଭିତରେ ହେବ, ୟୁନିଭର୍ସିଟି ଭିତରେ ଏତେ କଥା ହେବ, ରିଅଲ ଇଷ୍ଟେଟ୍ କାହିଁକି ହେବ, ଏସବୁ କଥା ବି ପଚରା ହେଲା।
ନରସିଂହ ମିଶ୍ର, ହଁ, ଦଳ ନେତା, ହଁ। ହୁଁ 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 ହୁଁ।
ଏବଂ ତା ଦେହରେ ମଧ୍ୟ ବାହାରିଲା ଦେହରେ ବହୁତ ସ୍ୟାଣ୍ଡ ମିନେରାଲ୍ସ ଅଛି, ଯେଉଁ ମିନେରାଲ୍ସ ଗୁଡ଼ାକ ଆମର ଆଟମିକ୍ ଏନର୍ଜିର ଦରକାର ହୁଏ, ଏବଂ ତାର ମୂଲ୍ୟ ହେଉଛି ଗୋଟେ, ସପୋଜ ଆପଣ ଗୋଟେ ଟ୍ରକ୍ ବାଲି ଆଣିବେ, ସେଠୁ ଆପଣ ଗୋଟେ ଡବା ବାହାରିବ, ଗୋଟେ କିଲୋ ବାହାରିବ, ସେ କିଲୋର ଦାମ ହେଉଛି 5 ଲକ୍ଷ 10 ଲକ୍ଷ ଟଙ୍କା, ଯେଉଁଟାକି କୋର୍ଟ ମଧ୍ୟ କହିଛନ୍ତି ଯେ ସେଠି ସ୍ୟାଣ୍ଡ ମିନେରାଲ୍ସ
ଆଚ୍ଛା। ହଁ ହଁ ହଁ। ହୁଁ। ଆଚ୍ଛା। ମାନେ ଆପଣ କହୁଛନ୍ତି ଯେ ୟୁନିଭର୍ସିଟି ହେଇନଥାନ୍ତା, ସେଠି ମାଇନିଂ ଫ୍ୟାକ୍ଟ୍ରି କି ଅନ୍ୟ କିଛି ହେଇଥାନ୍ତା।
ତା ଦେହରେ ବହୁତ କଥା ଥିଲା। ମାନେ ସେମାନେ ବି ଆହୁରି ରିସର୍ଚ୍ଚ କରିକି ଏ ଜୋନ୍ଟାକୁ ସେ ବାଛିଥିବାର କାରଣ ହେଉଛି, କାରଣ ଯେଉଁଠି ଆପଣଙ୍କର ଗୋଟେ ଅଭୟାରଣ୍ୟ ଅଛି, ଯେଉଁଠି ଆପଣଙ୍କର କୃଷ୍ଣସାର ମୃଗ ଅଛନ୍ତି, ଆମେ ତାକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରିଛୁ।
ହଁ, ବ୍ଲାକ୍ ବକ୍, ହଁ। ହୁଁ
ଏବଂ ଆପଣ ଦେଖନ୍ତୁ ସୁଇଟ୍ ୱାଟର ଜୋନ୍, ପୁରୀ ସହରର ଲୋକ ପାଣି ପିଉଛନ୍ତି ସେ ଅଞ୍ଚଳ ବ୍ୟତୀତ ଆଉ କେଉଁଠି ସୁଇଟ୍ ୱାଟର ଜୋନ୍ ନାହିଁ ପୁରୀରେ, ଆଉ ସବୁଠି ଲୁଣି ପାଣି। ସେ ଦୃଷ୍ଟିରୁ ତାକୁ ବି ସୁରକ୍ଷା ପାଇଁକା ମଧ୍ୟ ଇଏ ହେଇପାରିଲାନି।
ହୁଁ
ସେତେବେଳେ ଜୟରାମ ରମେଶ ଏନଭାୟରନମେଣ୍ଟ ମିନିଷ୍ଟର ଥିଲାବେଳେ ଆମେ ମଧ୍ୟ ଏଠୁ ଯାଇକରି ତାଙ୍କୁ ଦେଖା କରୁଥିଲୁ, ପ୍ରାୟ ଟ୍ରେନ୍ରେ ଯାଇଥିଲୁ, ପ୍ରାୟ 1000 ଲୋକ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କଲୁ, ସେଠି ମଧ୍ୟ ଦେଲୁ, ସେ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେଲେ, ଏନଭାୟରନମେଣ୍ଟ କ୍ଲିୟରାନ୍ସଟାକୁ ମଧ୍ୟ ବନ୍ଦ କରିଦେଇଥିଲେ ବେଦାନ୍ତ କମ୍ପାନୀ।
ହୁଁ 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 ହୁଁ। ଏ ଯେଉଁ ଲିଗାଲ ବ୍ୟାଟେଲ ଯେଉଁ ଲଢ଼ିଛନ୍ତି ଆପଣ, ଆଇନଗତ ଲଢ଼େଇ, ତ ଆପଣ କେମିତି ଥିଲା ଏବଂ ଆପଣଙ୍କୁ କିଏ ସହଯୋଗ କରୁଥିଲା ଏବଂ ସରକାରଙ୍କ ତରଫରୁ, ବେଦାନ୍ତ ତରଫରୁ, ଯେହେତୁ ସେମାନେ ବଡ଼ କମ୍ପାନୀ ଥିଲା, ଏ ଥିଲା, ସେମାନେ ତ ନିହାତି ଭାବେ ବଡ଼ ଲଢ଼େଇଥିବେ, ଆଇନଗତ ଲଢ଼େଇ ଲଢ଼ିଥିବେ ଜୋରଦାର।
ଓଡ଼ିଶା ହାଇକୋର୍ଟରେ ଏ ଲିଗାଲ ବ୍ୟାଟେଲ୍, ଏ ଯେଉଁ ଆଇନଗତ ଲଢ଼େଇ ପାଇଁକା ଆମକୁ ପ୍ରକୃତରେ ଯିଏ ଆମର ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଥିଲେ ସ୍ୱର୍ଗତ ଜୟନ୍ତ ଦାସ, ସିଏ ସୁବୀର ପାଲିତ, ଚିନ୍ମୟ ମିଶ୍ର, ରଜତ ରଥ, ଏମାନେ ଆଉ କିଛି ଓକିଲ ଯେଉଁମାନଙ୍କର ଅବଦାନ ଥିଲା ଏଥିରେ, ଗୋଟେ ଟିମ୍ ହେଇକରି କାମ କରୁଥିଲେ।
ହୁଁ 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 ହୁଁ
ଏବଂ ଦିଲ୍ଲୀରେ ପ୍ରଶାନ୍ତ ଭୂଷଣ ମୁଖ୍ୟ ଭାବରେ ଆମକୁ ସାହାଯ୍ୟ କରୁଥିଲେ, ତାଙ୍କ ସହିତ ପ୍ରଣବ ସଚଦେବା।
ହୁଁ। ଆପଣ ବହୁତ ପଇସା ଖର୍ଚ୍ଚ କରୁଥିବେ। ଆପଣଙ୍କୁ କିଏ ସପୋର୍ଟ କରୁଥିଲା ନା କେମିତି ଆପଣ?
ଆମ ପାଇଁ ଆମର ସବୁ ଆମ ପାଇଁକା ସବୁଠୁ ଗୋଟେ ବଡ଼ ଆମର ଗୋଟେ ସୌଭାଗ୍ୟ ଥିଲା ଏଇ ଗରିବ ଚାଷୀମାନଙ୍କ ପାଇଁକା।
ହୁଁ।
ଏଇ ଓକିଲମାନେ, ଓଡ଼ିଶା ହାଇକୋର୍ଟ ଓକିଲମାନେ କହିଲେ ଆମେ କୌଣସି ପଇସା ନେବେ ନାହିଁ, ମାଗଣା ଲଢ଼ିଲୁ ଆମେ।
ଆପଣ କିଏ ଫାଇନାନ୍ସ କରୁଥିଲା ନା କେମିତି? ଆଚ୍ଛା।
ଆମେ କେବଳ କାଗଜପତ୍ର କିଣିକି ଯାହା ତାଙ୍କୁ ଦେଉଥାଉ ଟାଇପ୍ କରିବା କଥା, ବା ସେମାନେ ବି ହାତରୁ ପଇସା ଖର୍ଚ୍ଚ କରିକି ବି କରିଦେଉଥିଲେ ଯେ ଗରିବ ଚାଷୀମାନଙ୍କ ପାଇଁକା କରାଯାଉ।
ହୁଁ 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 ହୁଁ।
ସୁପ୍ରିମକୋର୍ଟର ଇଏ କହିଲେ ପ୍ରଶାନ୍ତ ଭୂଷଣ ଗୋଟେ ନୂଆ ପଇସା ନେଇନାହାନ୍ତି, ସେ କହିଲେ ଏଇଟା ପ୍ରୋ ବୋନୋ କେସ୍, ଯେ ଆମେ ଏଇଟା ଜନସ୍ୱାର୍ଥ ମାମଲା ଏଇଟା, ଏବଂ ଆମେ ଗରିବ ଚାଷୀଙ୍କଠୁ ପଇସା ନେବୁ ନାହିଁ, ଆମେ କରିବୁ କେସ୍।
ନାଇଁ, ପ୍ରଶାନ୍ତ ଭୂଷଣ ତ ବଡ଼ ଲୟର। ଆଚ୍ଛା। ହୁଁ ହୁଁ
ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ସେ ଗୋଟେ ନୂଆ ପଇସା ଦିଆହେଇନି।
ହୁଁ
ଏବଂ ଆମେ ତାଙ୍କ ପ୍ରତି କୃତଜ୍ଞ ଯେଉଁମାନେ ଆଜି ସ୍ୱର୍ଗରେ ଅଛନ୍ତି, ଓକିଲ ଏଠି ଜୟନ୍ତ ଦାସ ହୁଅନ୍ତୁ କି ରଜତ ରଥ ହୁଅନ୍ତୁ।
ହୁଁ। କିନ୍ତୁ ଅପରପକ୍ଷରେ ତ ମଧ୍ୟ ବଡ଼ ବଡ଼ ଲୟର ସବୁ ଥିବେ।
ହଁ, ଅପରପକ୍ଷରେ ଯେଉଁମାନଙ୍କର ଅଛନ୍ତି, ସରକାର ତ ବହୁତ ବଡ଼ ବଡ଼ ଓକିଲଙ୍କୁ ନିଯୁକ୍ତି କରିଥିଲେ। ଇଏ ତ ଲାଷ୍ଟକୁ ଆର୍ୟମାନ ସୁନ୍ଦରମଙ୍କୁ ଦେଇଥିଲେ, ତା ପୂର୍ବରୁ ମଧ୍ୟ ଆହୁରି ବଡ଼ ବଡ଼ ଓକିଲ ସବୁ ଜଏନ୍ କରିଥିଲେ, ଯେଉଁମାନଙ୍କ ଫିସ୍, ଯେଉଁମାନେ ଫିସ୍ ହେଉଛି 20 ଲକ୍ଷ 25 ଲକ୍ଷ ଟଙ୍କା ଗୋଟେ ଗୋଟେ ଦିନକୁ 20 ଲକ୍ଷ 25 ଲକ୍ଷ ଟଙ୍କା ନିଅନ୍ତି ସେମାନେ।
ହୁଁ। ଆଚ୍ଛା। ହୁଁ ହୁଁ
ସେପରି ଓକିଲଙ୍କୁ କମ୍ପାନୀ ନିଯୁକ୍ତି କରିଥିଲା, ସରକାର ବି ନିଯୁକ୍ତି କରିଥିଲେ।
ହୁଁ
ସରକାରଙ୍କର କେତେ ପଇସା ଖର୍ଚ୍ଚ ହେଲା ଆମେ ସେ ତଥ୍ୟ ପାଇପାରିବା, କମ୍ପାନୀ କ'ଣ ଖର୍ଚ୍ଚ କରିଛି ଆମେ ନ ପାଇପାରିବା, କିନ୍ତୁ ସରକାର କେତେ ଖର୍ଚ୍ଚ କରିଛନ୍ତି ଓଡ଼ିଶା ଲୋକଙ୍କ ବିରୁଦ୍ଧରେ, ଗରିବ ଚାଷୀଙ୍କ ବିରୁଦ୍ଧରେ ଯାଇକରି ଯେତିକି ପଇସା ସେ ଖର୍ଚ୍ଚ କରିଛନ୍ତି ତାର ତଥ୍ୟ ଆମେ ଭବିଷ୍ୟତରେ ଆଣିବୁ।
ହୁଁ ହୁଁ। ମାନେ କୋର୍ଟରେ ଖର୍ଚ୍ଚ କରିଛନ୍ତି।
କୋର୍ଟରେ ଖର୍ଚ୍ଚ କରିଛନ୍ତି, ଆପଣ ହାଇକୋର୍ଟରେ କହନ୍ତୁ, ସୁପ୍ରିମକୋର୍ଟରେ କହନ୍ତୁ।
ହୁଁ ହୁଁ।
ସେ ଦୃଷ୍ଟିରୁ ଆମକୁ ଇଏ ସମସ୍ତ କଥାକୁ ବୁଝିବାକୁ ପଡ଼ିବ ଯେ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ଥିଲା, ଜମିକୁ ହଡ଼ପ କରିବା ପାଇଁ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ତିଆରି ହେଇଥିଲା ଏବଂ ସେଥିରେ ଅନିଲ ଅଗ୍ରୱାଲା ଏବଂ ସରକାର ମିଳିତ ଭାବରେ ଇଏ ଚାଷୀମାନଙ୍କ ଜମିକୁ ହଡ଼ପ କରି ତାଙ୍କୁ କାଙ୍ଗାଳ କରିବା ପାଇଁ ଯୋଜନା ଥିଲା।
ଠିକ୍।
କୋର୍ଟ ଯାହା କହିଦେଲେ ସେ ସାରା ଭାରତ
ଶେଷରେ ଯାହା ହେଉଛି, ମାନେ ସୁପ୍ରିମକୋର୍ଟ ବୁଝିଲେ ଏବଂ ସରକାରଙ୍କୁ ଗୋଟେ ଭର୍ତ୍ସନା କଲେ।
ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ସରକାରଙ୍କୁ ଯେଉଁ ଢଙ୍ଗରେ ସେ ଭର୍ତ୍ସନା କରିଛନ୍ତି, ଆପଣମାନେ ଯଦି ଭଲ ଭାବରେ ଦେଖିବେ, ଜଜମେଣ୍ଟଟାକୁ ଭଲ ଭାବରେ ଷ୍ଟଡି କରିବେ ଯେ ଏପରି ବୋଧେ ଜଜମେଣ୍ଟ ସରକାରଙ୍କୁ ଏତେ ପରିମାଣରେ ସରକାରଙ୍କର ଭୁଲ ନିଷ୍ପତ୍ତି, ଭୁଲ କାର୍ଯ୍ୟକାରିତା ଏବଂ ନୀତି ନିୟମକୁ ଉଲ୍ଲଂଘନ କରି ଯେଉଁପରି ଭାବରେ ଗୋଟେ କମ୍ପାନୀକୁ ସାହାଯ୍ୟ କରିଛନ୍ତି ଇଏ ଏବଂ ଲୋକଙ୍କର ଜୀବନ ଜୀବିକାକୁ ସବୁଦିନ ପାଇଁକା ମାଟିରେ ମିଶାଇ ଦେବା ପାଇଁକା ଇଏ ଯୋଜନା।
ଜଜମେଣ୍ଟ, ହଁ, ନିହାତି, ହଁ। ହୁଁ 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 ଆଉ ଗୋଟେ ଦିଟା ନଈ ଥିଲା, ନଈଟାକୁ ମଧ୍ୟ ପୋତିଥିଲେ।
ନୂଆ ନଈ ଗୋଟେ, ଆଉ ଗୋଟେ ଡ୍ରେନେଜ୍ ଚ୍ୟାନେଲ୍ ଥିଲା, ଦୁଇଟା ମଧ୍ୟ ତା ଦେହରେ ଲ୍ୟାଣ୍ଡ ଆକ୍ୱିଜିସନରେ ଗଲା।
ହଁ।
ତାହେଲେ ଲ୍ୟାଣ୍ଡ ଆକ୍ୱିଜିସନରେ ଯଦି ନଈ ପଳେଇବ, ଜଙ୍ଗଲ ପଳେଇବ, ଆପଣଙ୍କର ପିଇବା ପାଣି ଜୋନ୍ଟା ପଳେଇବ, ତାହେଲେ ଆମେ ପୁରୀ ସହରଟା ପୁରା ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହେଇଯିବ, ପୁରା ଇଏ ହେବ ଏବଂ ତାର ପାୱାର ପ୍ଲାଣ୍ଟ ତାର ବେପାର ଚାଲିବ, ରିଅଲ ଇଷ୍ଟେଟ୍ ହେବ, ଇଏ ହେବ, ସମୁଦ୍ର କୂଳରେ ସେ ତାର ହୋଟେଲ ଇଣ୍ଡଷ୍ଟ୍ରି କରିବ, ବିଭିନ୍ନ କଥା ହେବ, ବେପାର ପାଇଁକା ପୁରା ଇଏ ସରକାର ତାକୁ ଟେକି ଦେଇଥିଲେ।
ହୁଁ ହୁଁ। ଆଚ୍ଛା ଉମା, ଏବେ ଯେଉଁମାନେ ଜମି ହରେଇଛନ୍ତି ସେମାନେ କେମିତି ଜମି ପାଇବେ? ଆପଣ ଏତେ ଧରି ଆନ୍ଦୋଳନ କରୁଥିଲେ ସେମାନଙ୍କ ପାଇଁ ତା।
ଆମେ ସେ ବିଷୟରେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କର ଜଜମେଣ୍ଟକୁ ଯଦି ପଢ଼ିପାରିବା, ଆମେ ଜାଣିପାରିବା ମାନ୍ୟବର ହାଇକୋର୍ଟ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଜମିରେ ପଇସା ନେଇଛନ୍ତି, ସେ ନେଇଛନ୍ତି, ସେମାନେ ସେତିକି ଟଙ୍କା ଫେରେଇ ଦେବେ, ତାଙ୍କ ଜମି ତାଙ୍କ ନାଁରେ ହେଇଯିବ।
ହୁଁ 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 ହୁଁ
ଯେଉଁମାନେ ନ ଫେରେଇଛନ୍ତି, ତାଙ୍କ ନାଁରେ ଡିପୋଜିଟ୍ ହେଇକି ଅଛି ଟ୍ରେଜେରୀରେ, ସେ ଅଟୋମେଟିକ୍ ପଳେଇ ଆସିବ, ସେ ଟଙ୍କା ତାଙ୍କ ପାଖକୁ ଫେରିଯିବ।
ହୁଁ ହୁଁ
ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଇ ଟଙ୍କାଟାକୁ ଫେରେଇ ଦେବେ ତାକୁ, ସେ ମଧ୍ୟ ତାଙ୍କ ନାଁରେ ଜଗନ୍ନାଥ ମହାପ୍ରଭୁଙ୍କୁ ଫେରି ଆସିବ।
ହୁଁ
ସେଥିପାଇଁ ୟା ପାଇଁକା ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର, ନହେଲେ ଆହୁରି ଗୋଟେ ବଡ଼ ଆନ୍ଦୋଳନ ଟେକି ମୁଣ୍ଡ ଟେକିବ ସାରା ଓଡ଼ିଶାରେ, ଜଗନ୍ନାଥ ମହାପ୍ରଭୁଙ୍କୁ ମାଲିକାନା ସତ୍ତ୍ୱ ଫେରାଯାଉ।
ହୁଁ। ନିହାତି ନିହାତି। ଏତେ ଦିନ ଧରି ଆପଣ ଆନ୍ଦୋଳନ କଲେ, ଆପଣ ଷ୍ଟ୍ରଗଲ୍ କେମିତି କରିଛନ୍ତି? ଆପଣଙ୍କୁ କିଛି ସରକାରଙ୍କ ତରଫ କି ସହଯୋଗ କି କେମିତି ମିଳିଛି କି ଅନ୍ୟ କିଛି ଥ୍ରେଟନ୍ ମିଳିଛି କି କ'ଣ?
ଶୁଣନ୍ତୁ, ଦେଖନ୍ତୁ, ଆନ୍ଦୋଳନ ଟା ଗୋଟେ ଦିନରେ ହୁଏନି, ଇଏ ବହୁତ ଦିନ ସଂଘର୍ଷ,
ହୁଁ ହୁଁ ବହୁତ ଦିନ ଧରିକି ଆନ୍ଦୋଳନ, ମାନେ 2006ରୁ ଏ ଯାଏଁ, ମାନେ ବହୁତ ଦିନ ଧରିକି ଆନ୍ଦୋଳନ।
2000 ବହୁତ ଦିନ ଧରିକି ଆନ୍ଦୋଳନ ଚାଲିଲା।
ହୁଁ
ଲୋକମାନେ ଏକଜୁଟ ହେବା ହେଉଛି ବଡ଼ କଥା, ଲୋକଙ୍କ ଭିତରେ ଏକତା ଆସିବା ବଡ଼ କଥା।
ହୁଁ
ଲୋକମାନଙ୍କୁ ବୁଝିପାରିବେ ଯେ ମୋର କ୍ଷତି ହେବ ବହୁତ ବହୁତ, ଏବଂ କେବଳ ଆମେ ତାକୁ ବୁଝିଲୁ କଲୁ ତା ବି ନୁହେଁ, ଆମ ପାଇଁକା ବହୁତ ଲୋକ ମଧ୍ୟ।
ହୁଁ। ଆପଣ ତ ବହୁତ ପ୍ରଭାବିତ ମଧ୍ୟ କରିଥିବେ ଯେ ଆପଣ ଆନ୍ଦୋଳନ କରନ୍ତୁନି ବୋଲି।
ଆପଣଙ୍କର ଏଠି ଆମର ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଜୟନ୍ତ ଦାସ, ଯିଏକି ଗୋପବନ୍ଧୁ ଦାସଙ୍କର ମଧ୍ୟ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାତି, ସେ ମଧ୍ୟ ନିଜେ ଆନ୍ଦୋଳନରେ ସାମିଲ ହେଲେ।
ହୁଁ ହୁଁ
ଏଠି ମଧ୍ୟ ବହୁତ ଯେଉଁମାନେ ପବ୍ଲିକ ସ୍ପିରିଟେଡ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି, ସେମାନେ ଏପରିକି ଇନକ୍ଲୁଡ଼ିଂ ମେଧା ପାଟକର ଭଳିଆ ଲୋକ ମଧ୍ୟ ସେଠିକି ଆସିଥିଲେ ଏବଂ ଆହୁରି ଅନେକ, ଆଉ ଜଣେ ମେଗାସେସ୍ ଆୱାର୍ଡ଼ ୱିନର, ସେ ବି ଆସିଥିଲେ ଆନ୍ଦୋଳନକୁ ସହଯୋଗ କରିବା ପାଇଁକା।
ହୁଁ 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 ହୁଁ
ସେ ଦୃଷ୍ଟିରୁ ଆମର ଏ ଆନ୍ଦୋଳନରେ କାହାକୁ ଆମେ କୌଣସି ଦଳ ଫଳକୁ କଥା ନାହିଁ, ସବୁ ଦଳ ଲୋକ ମଧ୍ୟ ଏଠିକି ଆସିଛନ୍ତି।
ହୁଁ। ଆନ୍ଦୋଳନ ନିବୃତ୍ତ ରହିବା ପାଇଁ କୁହାହେଇଥିବ।
ଆମକୁ ଆନ୍ଦୋଳନ ନିବୃତ୍ତ ରହିବା ପାଇଁକା ବହୁତ ଚାପ ପଡ଼ିଛି, ପୋଲିସ ଚାପଠୁ ଆଡମିନିଷ୍ଟ୍ରେସନ କଲେକ୍ଟର ଡାକିକି ମଧ୍ୟ କହିଛନ୍ତି, ଧମକ ମଧ୍ୟ ଦେଇଛନ୍ତି, ନାନା କଥା, ଏବଂ ବହୁତ କେସ୍ ଫେସ୍ ବି ହେଇଛି।
ଆଚ୍ଛା। ହୁଁ ହୁଁ
ତା ସତ୍ତ୍ୱେ ମଧ୍ୟ ଆମର ଲୋକ କେହି ଶୁଣିନାହାନ୍ତି, କିଛି କେହି ଇଏ କରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମର ଚିଫ୍ ମିନିଷ୍ଟର ଆମ ସାଙ୍ଗରେ ମଧ୍ୟ ଡିସ୍କସନ୍ କଲେ ଡାକିକିରି ଆମ ପ୍ରତିନିଧିମାନଙ୍କ ସହିତ ଏବଂ କହିଥିଲେ, ଆମକୁ ଜବାବ କରିଥିଲେ ଚିଫ୍ ମିନିଷ୍ଟର ଯେ ହାଇକୋର୍ଟ ଜଜମେଣ୍ଟ ଯଦି ଆପଣଙ୍କ ସପକ୍ଷରେ ଯିବ ତାହେଲେ ଆମେ ୱିଡ୍ର କରିବୁ ପ୍ରୋଜେକ୍ଟ।
ହୁଁ ହୁଁ ହୁଁ। ତାପରେ ସୁପ୍ରିମକୋର୍ଟ ଗଲେ ନା?
କିନ୍ତୁ ସରକାର ସୁପ୍ରିମକୋର୍ଟ ଯିବା ଫଳରେ ସରକାରଙ୍କର ପ୍ରକୃତ ଆଗ୍ରହ କେତେ କମ୍ପାନୀ ପାଇଁକା ଏଇଥିରୁ ବୁଝା ପଡ଼ିବ।
ହୁଁ ହୁଁ। ଯେମିତିକି ଉମାବାବୁ କହୁଥିଲେ ଯେ ଲଢ଼େଇ କାହା ପାଇଁ ଲଢ଼ୁଥିଲେ ଏବଂ କିଏ ଏଥିରେ ଫାଇଦା ହେଇଥିଲା ଏବଂ ସରକାର କେମିତି ତାଙ୍କର କଳ ବଳ କୌଶଳ ଲଗେଇ ଏଇ ଯେଉଁ ଲଢ଼େଇରେ ନିବୃତ୍ତ ରହିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ, ତଥାପି ବି ସୁପ୍ରିମକୋର୍ଟ ଠିକ୍ କଥା ଜାଣିପାରିଲେ ଏବଂ ଠିକ୍ କଥାରେ ରାୟ ଦେଇଛନ୍ତି। ଏବଂ ଆଜି ଯେଉଁ ରାୟ ଆସିଛି, ଯେଉଁ ଐତିହାସିକ ରାୟ ଆସିଛି, ଏଠିରେ ପୁରୀବାସୀଙ୍କ ବିଜୟ ହେଇଛି, ଉମାବାବୁଙ୍କ ବିଜୟ ହେଇଛି, ସମସ୍ତଙ୍କ ବିଜୟ ହେଇଛି ବୋଲି ତାଙ୍କ କହିବା କଥା।